ଆମେ ଗୋଟେ ନୂଆ ଯୋଜନା ତିଆରି କରିଛୁ। ଏଇଟା ଗୋଟେ ରାଜ୍ୟରେ ଯେମିତି ଗୋଟେ ଆଗୁଆ ସିଏମସି କର୍ପୋରେସନଟା ଗୋଟେ ମଡ଼େଲ ଯେମିତି ହେବ, ୱାର୍ଡ଼ ଗୋଟେ ମଡ଼େଲ ହେବ। ଆମେ 2 ଦିନ ଧରି ଆଜି ମାରାଥନ୍ କାର୍ଯ୍ୟକ୍ରମ ଆମେ ରଖିଛୁ। ଏଣ୍ଟାୟାର ସିଏମସି ଉଠି ଆସୁଛି ୱାର୍ଡ଼କୁ। କମିଶନର ରହୁଛନ୍ତି, ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ସେକ୍ସନ ରହୁଛନ୍ତି, ହେଲ୍ଥ ସେକ୍ସନ ରହୁଛନ୍ତି, ସମସ୍ତେ। ମୌଳିକ କଥା ହେଉଛି ୱାର୍ଡ଼କୁ ଯେତିକି ଡେଭଲପମେଣ୍ଟ ପାଇଁ ପରିସର ଭିତରକୁ ଆମେ ଆଣୁଛୁ, ତାର ସ୍ଥିତି ଗ୍ରାଉଣ୍ଡରେ କ'ଣ ଅଛି। ଆମେ ଚାହୁଁଛୁ ସେ ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଆସିବାରେ। ଆଜି ସିନିୟର ସିଟିଜେନମାନଙ୍କ ପ୍ରଥମ ମିଟିଂ 4ଟା ବେଳଠୁ ଆରମ୍ଭ ହୋଇଛି। 250 ସିନିୟର ସିଟିଜେନ୍ ୱାର୍ଡ଼ରେ ତାଙ୍କ ସହିତ ଯୋଗାଯୋଗ ହେଲା। ଆମ ଡେଭଲପମେଣ୍ଟ କାମ ସହିତ ସେମାନେ ସହଯୋଗିତା ଦେବେ, ଅଂଶୀଦାର ହେବେ। ତାଙ୍କ ୱାର୍ଡ଼ରେ ସ୍କୁଲ ଆଉ କଲେଜ ଯେଉଁ ଅଛି ତାର ଡେଭଲପମେଣ୍ଟ, ପିଲାଙ୍କୁ ପଢ଼ିବାଠୁ ଆରମ୍ଭ କରି ସେ କ୍ଷେତ୍ରରେ ଅଂଶଗ୍ରହଣ କରିବେ। ଆମେ ଯେମିତି ଗାର୍ବେଜ୍ ମ୍ୟାନେଜମେଣ୍ଟ କହୁଛେ, ଯାଉ ଆବର୍ଜନା ପରିଚାଳନା, ସେ କାମ ବି ସେ ସହଯୋଗିତା ଦେବେ। ଡ୍ରେନ୍ ନୂଆ ପ୍ରୋଜେକ୍ଟ 8 କୋଟି ଟଙ୍କା ଡ୍ରେନ୍ ଏ ୱାର୍ଡ଼ରେ ଚାଲିଛି, ବଡ଼ ପ୍ରୋଜେକ୍ଟ ଚାଲିଛି, ତା କାମକୁ କେମିତି ତ୍ୱରାନ୍ୱିତ ହେବ, ଅସୁବିଧା କେଉଁଠି ଅଛି ସେଥିରେ ସହଯୋଗିତା ଦେବେ। ଏବଂ ଗ୍ରୀନ୍ କଟକ ପାଇଁ ଗୋଟେ ପରିକଳ୍ପନା ଅଛି, ସେ ୱାର୍ଡ଼ଟା କେମିତି ମଡ଼େଲ ୱାର୍ଡ଼ ହେବ ସେ କ୍ଷେତ୍ରରେ ମଧ୍ୟ ତାଙ୍କର ସହଯୋଗିତା ଦେବେ। ଆଜି ସେ କ୍ଷେତ୍ରରେ ଗୋଟେ ବଡ଼ ଆମେ ତାଙ୍କ ସହିତ ଆଲୋଚନା ସଫଳତା କଥା ଭାବିପାରିଛୁ।
ସେ ବସ୍ତିରେ ମଧ୍ୟ ବୁଲୁଛନ୍ତି।
ବସ୍ତିରେ ଆଜି ଆମେ ଦେଖିଲେ ଏଠି ଏ ୱାର୍ଡ଼ରେ ଯେଉଁ ବସ୍ତି ଅଛି, 3 4ଟି ବସ୍ତି, ସେମାନଙ୍କର ଆଜି ଏଠି ବଡ଼ ମିଟିଂ ହେଉଥିଲା। ସେମାନଙ୍କୁ ମଧ୍ୟ ଗୋଟେ ମନ ତାଙ୍କର ଆତଙ୍କ ଏ ଦୂର ହୋଇପାରିନି ଯେ କୌଣସି ବସ୍ତି ଉଚ୍ଛେଦ ହେବାର ନାହିଁ। ନିହାତି ଯଦି ଦରକାର ଅଛି, ନିହାତି ଦରକାର ଅଛି, ତାହେଲେ ପେଟାନାଳରେ ଆମେ ଟିକେ ବିକାଶ ଚାହୁଁଛୁ, 100-150 ଲୋକ ସେଠି ଉଚ୍ଛେଦ ହେବେ, ତାଙ୍କୁ ଥଇଥାନ କେନ୍ଦ୍ରକୁ ଆମେ ନେବୁ। ସେଇଭଳିଆ ନିହାତି ଦରକାର ନଥିଲେ ସେ ବସ୍ତି କେଉଁଠି ଉଚ୍ଛେଦ ହେବାର ପ୍ରଶ୍ନ ନାହିଁ। ସେ ଆତଙ୍କ ଦୂର ହେବା ଦରକାର। ଏବଂ ଯିଏ ଯେଉଁଠି ନିହାତି ଦରକାର ଅଛି ରାସ୍ତାଘାଟ ପାଇଁ, ଆମେ ତାଙ୍କୁ ଆଗେ ଥଇଥାନ କରୁଛୁ ଜାଗା ମିଶନ ଜରିଆରେ। ଆଉ ବସ୍ତି ନାଁ ରହିବ ନାହିଁ, ବିଜୁ ଆଦର୍ଶ କଲୋନୀ ହେବ। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇ ଘର, ସ୍ଥାୟୀ ଘର ହେଉଛି। ଆମେ ପ୍ରଥମେ 50,000 ଟଙ୍କା ଦେଉଛୁ, 15 ଦିନ ଖାଇବା ପାଇଁ ଦେଉଛୁ, ରାସ୍ତା ଦେଉଛୁ, ଲାଇନ୍ ଦେଉଛୁ, ପାଣି ଦେଉଛୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ।
ସେଇଆ ରହିଛି।
ତୁରନ୍ତ ସମାଧାନ ଉପରେ ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ୱାର୍ଡ଼ରେ କରୁଛୁ ସଫଳତା ସହିତ କାର୍ଯ୍ୟକାରୀ ହେବ, ସେମାନଙ୍କର ଅଂଶଗ୍ରହଣ ହେବ। ଆମେ 59ଟି ୱାର୍ଡ଼ରେ ଆମେ ଚିନ୍ତା କରୁଛୁ ଯଦି ଗୋଟିଏ ମାସରେ 4ଟି 5ଟି କରିପାରିବୁ, ତାହେଲେ 10 2 ଦିନ ରହିଲେ 10 ଦିନ ହେଲା ପୁରା ସିଏମସି ଉଠି ଆସିବ, ତାକୁ ଆମେ ଅଗ୍ରସର କରିପାରିବୁ। ଆମେ ସେଇ ଟାର୍ଗେଟରେ ଅଛୁ। ତାମାନେ ଯାହା ପ୍ରୋଜେକ୍ଟ ତିଆରି କରୁଛୁ ଲୋକଙ୍କ ସହଭାଗିତା ରହିବ, ସହଯୋଗିତା ରହିବ ଏବଂ ପ୍ରଶାସନ ସେମାନେ ଆଉ ସିଏମସି ପାଖକୁ ଦୌଡ଼ିବେ ନାହିଁ, ମେୟରକୁ ଖୋଜିବେ, କମିଶନକୁ ଖୋଜିବେ, ଅଟୋ ଭଡ଼ା କରିବେ, କମେଇ ହେବେ। ଇଏ କାର୍ଯ୍ୟକଳାପ ଆମେ ଦୂର କରିବାକୁ ଚେଷ୍ଟା କରିବୁ ଏଇ କାର୍ଯ୍ୟକ୍ରମ ଜରିଆରେ।
ସାର୍, ଆପଣ ରହିବେ ଯେତେବେଳେ
ଆପଣ ଶତାଧିକ ଲୋକ ଅପେକ୍ଷା କରିଛନ୍ତି ୱାନ୍ ଟୁ ୱାନ୍ ମୋ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ। କାହାର ବ୍ୟକ୍ତିଗତ ସମସ୍ୟା ଅଛି, କିଏ ଭତ୍ତାରେ ବଞ୍ଚିତ ଅଛି, କିଏ କଣ୍ଟ୍ରୋଲ କାର୍ଡ଼ରେ ବଞ୍ଚିତ ଅଛି, କାହାର ଅସୁବିଧା କ'ଣ ଅଛି, ଏଇଠି ରହିବି, ତାଙ୍କ କଥା ବ୍ୟକ୍ତିଗତ ଭାବରେ ତାଙ୍କ କଥା ଶୁଣିବୁ, ଆଉ ଏ ସମସ୍ୟାକୁ ସମାଧାନ କରିବୁ, ବାଟ କାଢ଼ିବୁ।
ସାର୍ ରହିବେ ବି ରାତିରେ ଏଇଠି ଲୋକଙ୍କ ସାଙ୍ଗରେ?
ରାତିରେ ରହିବି ଏଠି, ଲୋକଙ୍କ ସାଙ୍ଗରେ ରହିବି, ତାଙ୍କରି ଖାଦ୍ୟ ଖାଇବି। ଆପଣମାନେ ଉପସ୍ଥିତ ଥିବେ ବି ଦେଖିବେ ଆମ ଖାଇବା ଟାଇମ୍ ହେଲାଣି, ଆମେ ଖାଇବୁ 10ଟା। ମୁଁ ଗୋଟେ ସୁଯୋଗ ପାଇଛି, ସେ ସୁଯୋଗ ଖୋଦ୍ ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ଲୋକମାନଙ୍କ ସମର୍ଥନ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ପ୍ରୋଜେକ୍ଟ ଆଣୁଛନ୍ତି, ବସ୍ତି ନାଁ ନ ରଖି ଗୋଟେ ବଡ଼ ମିଶନରେ ତାଙ୍କୁ ସମ୍ପୃକ୍ତ କରିବା ପାଇଁ। MSME ହେବ, SHG ବସ୍ତିରେ SHG group ଅଛି, ସରକାରୀ ଚାକିରି SHG ପାଇଁ ଆସୁଛି, ମ୍ୟୁନିସିପାଲିଟିର ବଡ଼ ବଡ଼ ସିଏମ୍ସିର କାମ ଆସୁଛି SHG ଜରିଆରେ। ତେଣୁକରି ଇଲେକ୍ସନ୍ ତା କାମରେ ସବୁବେଳେ ଇଲେକ୍ସନ୍ ଆସେ ଯାଏ। ଆମେ କିନ୍ତୁ ଗୋଟେ କଟକକୁ ବଦଳାଇବା ପାଇଁ ଯେଉଁ ପ୍ରୟାସ ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସେ ପ୍ରୟାସରେ ମୁଁ ଆସିଛି ପାର୍ଲାମେଣ୍ଟ ଛାଡ଼ିକି ବି ଠିଆ ହେଇଛି ସୁଯୋଗ ନେଇକି। ଏ ସୁଯୋଗକୁ ମୁଁ ଯଦି ବ୍ୟବହାର ନ କରିପାରିବି କଟକ ବଦଳାଇବାରେ, ବସ୍ତି ଗୋଟିଏ ବଡ଼ ଅଂଶ ହେଉଛି କଟକ ଡେଭଲପମେଣ୍ଟରେ, ତାଙ୍କୁ ଯଦି ଆମେ ସାମିଲ କରିପାରିବୁ ତାହେଲେ ଗୋଟେ ବଡ଼ ସଫଳତା ପାଇବୁ।
ନିର୍ବାଚନ କିଛି?
ନିର୍ବାଚନ ସହିତ ସମ୍ପର୍କରେ ମୁଁ କାଲି ତ SHG group ସହିତ କାଲି ବସୁଛୁ, କାଲି ସକାଳ 6ଟାରେ ୱାର୍ଡ଼ର ପରିକ୍ରମା କରିବୁ, 10ଟାରେ କମିଶନର ଆସିବେ, ଏଣ୍ଟାୟାର ସିଏମସି ଅଧିକାରୀମାନେ କାଲି ଯୋଗ ଦେଉଛନ୍ତି, ଡେଭଲପମେଣ୍ଟ କାମ ପରଖିବେ, ତଦା ସମୀକ୍ଷା କରିବେ, ପରଖିବେ। ଏବଂ 3ଟା ବେଳେ ଡାକୁଛୁ SHG group ମାନଙ୍କ ବଡ଼ ମିଟିଂ ହେଉଛି, 5ଟା ବେଳେ ସ୍ପୋର୍ଟସ୍ କ୍ଲବ୍ ପିଲାମାନଙ୍କ ମିଟିଂ ଡାକୁଛୁ, ରାତି 8ଟାରେ ଯେଉଁମାନେ ଲେବର କାର୍ଡ଼ ପାଇଛନ୍ତି, ଅନ୍ୟାନ୍ୟ ଭତ୍ତା ପାଇବାର ଅସୁବିଧା ଅଛି ତାଙ୍କ ସହିତ ଆଲୋଚନା କରିବୁ, ପୁଣି କାଲି ନାଇଟ୍ ହଲ୍ଟ କରିବୁ ଏବଂ 25 ତାରିଖ ସକାଳୁ ପ୍ରାତଃ ଭ୍ରମଣ ମର୍ଣ୍ଣିଂ ୱାକ୍ରେ ସାମିଲ ହେବୁ ତାଙ୍କ ସହିତ। ତାପରେ ଆମେ ସାରିବୁ। 2 ଦିନ ଏଣ୍ଟାୟାର ସିଏମସି ୱାର୍ଡ଼କୁ ଆସୁଛି, ସମୀକ୍ଷା କରୁଛି, ପରଖୁଛି ଏବଂ କାମକୁ ଆଗେଇବାକୁ ଚେଷ୍ଟା କରୁଛି।